ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଜି ଆମେ ବନେଇବା ଭେଜ୍ ବିରିୟାନୀ। ଦେଖନ୍ତୁ, ମୁଁ ଗୋଟିଏ ଆଲୁ ନେଇଛି, ଦୁଇଟି ପିଆଜ ନେଇଛି, ଦୁଇଟା ଆଲୁ ନେଇଛି ଆଉ ଗୋଟିଏ କୋବି ନେଇଛି ଓ ଦୁଇଟା ଗାଜର ନେଇଛି। ଏବେ ଆମେ କଢ଼ାଇଟିକୁ ଗରମ କରିନେବା। ସେଥିରେ ତେଲ ପକାଇ ନେବା। କଢ଼ାଇ ଗରମ ହେଲା ପରେ ଆମେ ତେଲ ପକାଇ, ତାପରେ ଛୋଟ ଛୋଟ କଟା ହେଇଥିବା ପିଆଜକୁ କାଟି ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ କଟା ହେଇଥିବା ଆମେ ଗାଜର, କୋବି ଆଉ ଆଳୁକୁ ମଧ୍ୟ ପକାଇ ନେବା ଆଉ ଏହାକୁ ଭଲ ଭାବରେ ତେଲରେ ଟିକେ ଭାଜି ନେବା। ଏବେ ଆମେ ଏଥିରେ ସୋୟାବିନକୁ ପକାଇ ନେବା ଆଉ ଏହାକୁ ମଧ୍ୟ ଆମେ ଭାଜି ନେବା। ତେଲରେ ପରିବା ଗୁଡ଼ିକୁ ପ୍ରଥମେ ଭାଜି ନେଲେ ବିରିୟାନୀର ଟେଷ୍ଟଟି ଅଧିକ ଲାଗିଥାଏ। ଏବେ ଆମେ ଅଦା, ରସୁଣ, ଲଙ୍କାର ଯେଉଁ ପେଷ୍ଟ ବନାଇଛେ, ସେଇଟା ମଧ୍ୟ ପକାଇଦେବା ଆଉ ଗୋଟେ ମୁଁ ହଳଦୀ ଗୁଣ୍ଡ ଦେଉଛି। ଏବେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇ ନେବା। ଏବେ ପୁଣି ସବୁକୁ ମିକ୍ସ କରି ଭାଜି ନେବା। ମସଲା ମଧ୍ୟ ଯେମିତି ପରିବାରେ କଷି ହେଇଯିବ। ଦେଖନ୍ତୁ, ମୁଁ ସବୁ ଜିନିଷକୁ ପ୍ରଥମେ ଭଲ ଭାବରେ କଷି ଭାଜି ନେଉଛି। ପରିବା ଆମର ସିଝିଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ତ ସେଥିପାଇଁ ଏଥିରେ 2.5 ଗ୍ଲାସ୍ ପାଣି ଦେଉଛି। ଏବେ ଚାଉଳକୁ ଆମେ ଭଲ ଭାବରେ ଧୋଇ, ଦେଖନ୍ତୁ, ଆମର ପାଣି ଫୁଟିଗଲା। ଚାଉଳକୁ ବଡ଼ ଧୋଇ ଆମେ ଏଥିରେ ଧୀରେ ଧୀରେ କରି ଚାଉଳକୁ ପକାଇ ନେବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ମୁଁ 2 ଚାମଚ ଲୁଣ ଅଛି। ଏବେ ଢାଙ୍କୁଣୀ ଘୋଡ଼ାଇ ନେବା ଆଉ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା, ଯେମିତି ଆମର ବିରିୟାନୀ ଚାଉଳ ପକାଇଛୁ, ସେଥିରେ ଭାତରେ ଯେମିତି ପାଣି ଆମର ଶୁଖି ନେବ। ଦେଖନ୍ତୁ, ପାଣି ଏବେ ଆମର ଶୁଖିଯାଇଛି, ଭାତ ମଧ୍ୟ ହେଇଯାଇଛି। ଏବେ ଆମେ ଏଥିରେ ବିରିୟାନୀ ମସଲା ପକାଇ ନେବା ଆଉ ଧନିଆ ପତ୍ର ମଧ୍ୟ ଏଥିରେ କାଟି ପକାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଭେଜ୍ ବିରିୟାନୀ। ଭାତ ମଧ୍ୟ ଗୋଟା ଗୋଟା ହେଇଯାଇଛି। ଏବେ ଆମେ ଏଥିରେ ରାଇତାରେ ସର୍ଭ କରିବା ବା ପରଷିବା। ମୋର ରେସିପି କେମିତି ଲାଗିଲା, ଥରେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ମୋର ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ କହିବେ ଆଉ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। କେତେ ସୁନ୍ଦର ଦେଖାଯାଉଛି ଆମର ଭେଜ୍ ବିରିୟାନୀ। ଏଠି ରେସିପି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍।